ମାଛ ଦେଖିଛୁ ବିଲରେ କେମିତି ଧରୁଛନ୍ତି ଦେଖ। ଏଇ ମାଛଟା ଏଇନା ଶୋଇଛି। ଏଇ ବାଳିଆ ଦେଖ, କେଡ଼େ କେଡ଼େ ମାଛ ଉଠୁଛନ୍ତି ସବୁ ବିଲରେ। ଏଇ ଆମେ ଏବେ ଆସି ପହଞ୍ଚିଗଲୁ। ଲୋକ ଦେଖୁଛନ୍ତି କେତେ ସବୁ ଧରୁଛନ୍ତି ମାଛ, ଜାଲ ଫାଲ ନେଇ ପଳେଇଛନ୍ତି ସବୁ। ମାଛ କୋଉଟା କାଇଁ ଦେଖିନାହିଁ ମୁଁ। ମୁଁ ସିଧା ଧନୁ ବିକୁଅର ଏଇଟା ଆମର ବିଲରୁ ଧରିକି ଆଣିଛନ୍ତି ମାଛଟା। ଏଟା କି ମାଛ ବିକୁ? ବାଳିଆ ମାଛ। ଉପରେ ପଡ଼ିଗଲା ପୁରା। ଚାଷୀ କେତେ କଷ୍ଟ କରି ଫସଲ କଲା, ପୁରା ନଷ୍ଟ ହେଇଯାଇଛି। କୋଶିଲା ପୁରା ଇଏ ପୁରା ଦେଖ, ଇଏ ପୁରା କୋଶିଲା ଗଛ ପୁରା ଏତେ ବୁଣା ହେଇଥିଲା।
ମୋର ମନ ଖୁସି।
ହଁ।
ଜାଲରେ ପକେଇଛୁ?
ଜାଲ ପକେଇଛୁ। ସକାଳେ ଆସି ମସ୍ତ ହଉଛନ୍ତି ଏଠି।
ବାଳିଆ ଧରୁଛନ୍ତି ଦେଖୁନ। ବଡ଼ ମାଛ ନେଇ ଘରେ ଥୋଇ ଦେଇଛି ଆଗ। ହାଁ।
ବଡ ମାଛ ନେଇ ଘରେ ଦେଇଛନ୍ତି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ବିକାଶ ବି ୱାନ୍ ବ୍ଲଗ, ଏକ ନୂଆ ବ୍ଲଗ ଆପଣ ସ୍ୱାଗତ। ଏବେ ଟାଇମ୍ ଆସିଗଲା 9ଟା। ଆଉ ଆପଣମାନଙ୍କୁ ଦେଖାଉଛି ବାହାରର ୱେଦର କେମିତି ଦେଖାଯାଉଛି। ପୁରା ଏଇ ଟାଇପ୍ର ଅଛି ଆମ ଗାଁର ଦୃଶ୍ୟ ପୁରା ବାହାର ପଟର। ବର୍ଷା ହେଉଛି ଟିକେ ଟିକେ, ଟିକେ ଟିକେ ବର୍ଷା ହେଉଛି। ଆମର ବାନା ଆସିଗଲେ। କୁଆଡ଼େ ଆମେ ଯାଉଛୁ ଏଇକା ଭାରି ନା ଯାଉଛୁ ଆମେ କେଉଁଠି ଏଇକା?
ବିଲରେ ମାଛ ଉଠୁଛନ୍ତି, ମାଛ ଧରିବାକୁ।
ବିଲରେ ମାଛ ଉଠୁଛନ୍ତି, ଯାଉଛୁ ମାଛ ଧରିବାକୁ। ବାନା ଯାଉଛି ଆମର ଆଗରେ। ବାନା ଆମର ଯାଉଛି ଆଗରେ, ମାଛ ପୁରା ଧରିକି ଉଠେଇ ଦେବ ଆଜି ଗାମୁଛା ଫାମୁଛା ନେଇକି।
ମୁଁ ଭିତରକୁ ବସିବି ନାହିଁ।
ହୁଁ।
ମେଘ ଯୋଉଭଳିଆ ହେଇଛି।
ଆମର ସେ ପୁରା ଲୋକ କେହି ଗୋଟେ ବନ୍ଧରେ ନାହାନ୍ତି, ସବୁ ବିଲକୁ ପଳେଇଛନ୍ତି। ମାଛ କ'ଣ ଉଠୁଛନ୍ତି ମାଛ ଧରିବାକୁ। ଆମେ ଏକା ଯାଉ ଦେଖିବା ପାଇଁ। ଆଉ ଆପଣ ଯାଇକି ଆପଣଙ୍କୁ ଦେଖାଉଛୁ କେମିତି କ'ଣ ମାଛ ଅଛନ୍ତି କି କ'ଣ କରୁଛନ୍ତି ସବୁ ଆପଣଙ୍କୁ ଦେଖେଇବି।
ଆମେ
ଯାଉଛୁ ବିଲକୁ ଆମର। ଫାଇନାଲ୍ ଏବେ ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଆମ ନଣ୍ଡା ମୁଣ୍ଡ ପାଖାପାଖି ହେଇଗଲୁ। ଅଧା ବିଲରେ ହେଲେ କେଉଁଠି ଗୋଟେ ଲୋକ ନାହାନ୍ତି। ଦେଖୁନ ଏଇ କେଉଁଠି ମାଛ ଉଠିଛି କେଜାଣି, ଆମେ ଜାଣିନୁ। ଆମେ ଯାଉଛୁ ଆହୁରି ଆଗକୁ ଯାଉ ଦେଖିବା ପାଇଁ। ବର୍ଷା ପକେଇଲାଣି ବା। କାଦୁଅ ମାନେ ଦେଖୁଛ କେମିତି ହେଉଛି, କାଦୁଅ ମାନେ ପୁରା ଅଲଗା ପ୍ରକାର ହେଇଛି। ସେ ଏରା ପ୍ୟାଣ୍ଟ ସାର୍ଟ ଗୁରା କ'ଣ ନଷ୍ଟ ହେଲା ବାନା ତୋରି ବୁଦ୍ଧିରେ ପଡ଼ିକି।
ମୁଁ ଡାକିଲି।
କାହାନ୍ତି କେହି ଗୋଟେ ଲୋକ ନାହାନ୍ତି। ବାନା କହୁଛି ଲୋକ ପୁରା ଭର୍ତ୍ତି ହେଇଛନ୍ତି ପୁରା। କାହାନ୍ତି ଲୋକ ଏଇ ବିଲରେ? ଦେଖିବା ଆଗ ଯାଏଁ ଯିବା, ଦେଖିବା କୋଉଠି ଲୋକ ଅଛନ୍ତି ଦେଖିବା। ଆଉ ନା କାଦୁଅ ହେଇଛି, ମୁଁ ଜମା ଆସେନି। ନା ଲୋକମାନେ ପୁରା ବିଲରେ ପୁରା ଫୁଲ, ପୁରା ଅଲଗା ପ୍ରକାର ମାଛ ଅଛନ୍ତି। ଆମେ ଜାଣିନୁ, ଆଡ଼େ ଆସି ଧରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଟିକେ ଯାଇକି। ହଁ, କେତେ ଲୋକ ଠିଆ ହେଇଛନ୍ତି। ମାଛ ଅଛି ନା ଖାଲି ମିଛରେ କି ବସ୍ତା ଫସ୍ତା ଧରି ବୁଲଉଛି ମାଛ ପୁରା। ହଁ, ଏଇ ଦେଖନ୍ତୁ ଲୋକ ସେଠି ସବୁ ଠିଆ ହେଇଛନ୍ତି। ଲୋକ ସବୁ ମାଛ ଧରୁଛନ୍ତି। ମୁଁ ପାଖକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଆଉ ଜାଲ ଫାଲ ପକେଇଲି ସବୁ। ଆମେ ଏବେ ଆସି ପହଞ୍ଚିଗଲୁ। ଲୋକ ଦେଖୁଛନ୍ତି କେତେ ସବୁ ଧରୁଛନ୍ତି ମାଛ, ଜାଲ ଫାଲ ନେଇ ପଳେଇଛନ୍ତି ସବୁ। ମାଛ କୋଉଟା କାଇଁ ଦେଖିନାହିଁ ମୁଁ। ବିକୁ ବି ପଳେଇଛି ଆମର ମାଛ ଧରିବାକୁ।
କହିଛି ବିକୁ ଆସିବ।
ବିକୁ ଆଗରେ କେଇଟା ବିକୁ ଧରୁଛି ମାଛ? କେତେବେଳେ ଆଇଲୁ?
ମୁଁ ଦେଖୁଛି।
ଏ ବାଳୁଙ୍ଗା ଦେଖୁନୁ।
କାଇଁ?
ସେଇଠି।
ସେ କେଇଟା ଜମା ଧରୁନାହାନ୍ତି? ଏଇ ସାଢ଼େ କେଇଟା କେଡ଼େ କେଡ଼େ ଏଡ଼େ ଏଡ଼େ ବାଳିଆ।
ଆଉ ଗୋଟେ ବଡ ବାଳିଆଟା।
ଏଇଠି ମସ୍ତ ହଉଛ ନା ସକାଳୁ ମସ୍ତ ଆମକୁ ଡାକିବା ତ ଆମକୁ ଡାକିବା।
ଖସିଗଲା। ମାଛ ସବୁ ଧରୁଛନ୍ତି ଲୋକ ସବୁ ସାଢ଼େ ସବୁ।
ବାଳୁଙ୍ଗା ବିଲରେ ନେଇକି ଯାଉଛି।
କୋଉଠି?
ଏଇଠି ରେନି ଗୋଟେ ପିନ୍ଧିକି ଆଇଛନ୍ତି କୁନୁ। ବାଳୁଙ୍ଗା ମାଛ ଧରିକି ଗଲେ ବାଳୁଙ୍ଗା।
ସେଇଠି ମାର, ସେଇଠି ମାର। ତଳକୁ।
ଉପରେ ପଡ଼ିଗଲା। ହଁ, ବାଲୁଙ୍ଗା ହେଇକା ଆମର ମାଛ ପୁରା ଅଖାରେ ଅଖାଇ ନେଇକି ଯାଇଛନ୍ତି।
ଧରିବାକୁ।
ଦେଖିବା, ସକାଳୁ ହେଲେ ରେନିକୋଟ ଫେନିକୋଟ ପିନ୍ଧି।
ରେନିକୋଟ ପିନ୍ଧିକି ଯା ଧରିବାକୁ।
କେଇଟା ଧରିଲେ ମାଛ ଦେଖେଇଲ? ଜଣାନ୍ତି ଆଜି।
ମାଛ ରଖିଲି ତଳେ।
ଦେଖେଇଲ, ଦେଖେଇଲ।
ଦେଖିଲୁ।
ହେ, ଭଲ ଜାତିଆ ଜାତିଆ ଧରିଛନ୍ତି ଆଉ।
କଣ ବାଳିଆ ନା କଣ?
କଉ ସେରେଣା।
କୋଉଟା କହୁଛ?
ମୋର ମନେ ରଖୁଛି। ହଁ।
ଜାଲରେ ପକେଇଛୁ?
ଜାଲ ପକେଇଛୁ।
ସକାଳେ ଆସି ମସ୍ତ ହଉଛନ୍ତି ଏଠି।
ଏଇଟା।
ସକାଳୁ ଦେଖ, ପାଠ ଟ୍ୟୁସନ କୋଚିଂ ନ ଯାଇକି ମାଛ ଧରୁଛି।
ଏଇଟା।
ରେନିକୋଟ ପିନ୍ଧି ପଳେଇ।
ବଡ ମାଛ ନେଇ ଘରେ ଥୋଇ ଦେଇଛି ଆଗ।
ହଁ।
ହାଁ।
ବଡ ମାଛ ନେଇ ଘରେ ଦେଇଛନ୍ତି। ବୁଝେଇଲେ ବୁଝେଇଲେ ବାପା ନେଇଗଲେ ଏପଟୁ।
ଭୁଜାଲି ଫୁଜାଲି ନେଇକି ଆସିକି ପୁରା ହେଇ ମାଛ ଅଖା ଫଖା ସବୁ ଧରିକି ଯା।
ଏତେ ଧୁଲ ଲାଗିଲାନି, ମୁଁ ଯାଇନି, ମୁଁ କାଇଁ ଆସିଲି।
ଦେଖ କେତେ ଲୋକ ଠିଆ ହେଇଛନ୍ତି ସବୁ। ବିକୁର ମାଛ ଧରୁଛନ୍ତି ହେଇ ପୁରା ଅଖା ତ କେତେ ବଡ ନେଇଛି ଅଖା ହେଇ। ବିକୁ ଅଖାରେ ପୁରା ଏଇ ଅଖାରେ ଅଖାଇ ମାଛ।
ଅଖା ଅଛି ଏଡ ବଡ, ମାଛ ଅଛି ଗୋଟିଏ ଛୋଟିଆଟା।
ମାଛ କେତେ ଧରିଲେ?
7ଟା।
7ଟା ଧରିଲେ ଅଛି। କେତେ ଖଣ୍ଡେ ଧରିଛ?
ମାଛ ସବୁ ହୁଡ଼ା ହଉଛନ୍ତି ଆଉ।
ହଁ, ଅଳ୍ପ। କେତେ କିଲୋ? 10 କିଲୋ ଖଣ୍ଡେ?
ନା, କିଲେ ଖଣ୍ଡେ ହବ ଆଉ।
ନେଇଗଲେ ବାଳିଆ ଦିଟା ବଡ ବଡ ରଖିଛୁ।
ସିଏ ମୁଁ ଜାଣିନି, ମୁଁ ନେଇନି।
ଆଉ କଣ ସବୁ ନେଇଛୁ, ସବୁ ଘରକୁ ନେଇ ସହଜ ହବ। ଭାଇ ଦେଖୁଛ, ବାଡ଼ି ବାଡ଼ି ଢେଙ୍ଗା ଫେଙ୍ଗା ଧରିକି ଆଇଛି।
ମାଛ ଉଠିଲେ ବାହାରିବ, ସାପ କହି ବାହାରିବ ଥିଲେ।
ହଁ, ଦିଟା ତାଙ୍କ ପଳେଇଛନ୍ତି ମାଛ ସକାଳୁ ସକାଳୁ ବୋଧେ ହେଇକି। ଆମେ ଏଠି ଭିଡ଼ିଓ କରିବାକୁ। କେତେ ମାଛ ହେଇଛି?
ତମେ ତ ତମ ଏରିଆ ହେଇଛି ଆଉ।
ରେନିକୋଟ ଫାଟି ଯାଇଛି। ସେଇ ମାଛ ପଇସା ବିକିକି ତାକୁ ମାଛ ନୁହଁ ଆଉ ମାଛ ବଢେଇଦେବା। ଆଟା ବଡ ବାଳିଆ ନେଇଗଲେ।
ବଡ ବଡିଆ ନେଇଗଲେ।
କିଏ ନେଲା?
ବନ୍ଧୁପୁରିଆ।
ବନ୍ଧୁ ପୁରୀ ଆଇଥିଲେ? ଏତେ ବାଟରୁ ଆଇଥିଲେ?
ଆସି ନେଇଗଲେ କିଲୋ।
ମାଛ ଥିଲା। ମାଛ ଧରା ହେଇଥିଲା।
ମିଡ଼ିଆ।
ପରିବା କେମିତି ଲାଗୁଛି ବର୍ଷା ଦିନେ ଏମିତି ମାଛ ଧରିବା? ଭଲ ଲାଗୁନି? ହେଁ, ମଜା ଅଲଗା ଆଉ ନା। ଛୁଆ ସବୁ ଆମର ଆସିଗଲେ, ସେ ମୁଣ୍ଡ ପଳେଇଲେ। ସୋନୁ ବି ପଳେଇ ଆଇଛି। ସୋନୁ, କେମିତି ଲାଗୁଛି?
ଆସନି, ମାଛ ଧର, ଘରୁ ନେଇକି ପଳାଅ।
କେମିତି ଲାଗୁଛି ଦେଖି? ଖୁସି ପୁରା। ଆମେ ତ ଏବେ ମାଛ ପାଇଲୁନୁ, ଆମେ ଯାଉଛୁ ଆଉ ଗୋଟେ ଜିନିଷ ଆଣିବାକୁ ନା ଭେଣ୍ଡି ଗଛ ଆଣିବାକୁ ଆମେ ଯାଉଛୁ ସବୁ। ମାଛ ତ ଆମେ ତାର ଧରି ପାଇଲୁନୁ। ସୋନୁ, କଣ କହୁଛୁ?
ଆସନ୍ତୁ ଗାଇସ, ଭେଣ୍ଡି ଗଛ ନେଇକି ଯିବା ଘରକୁ।
ମାଛ ତ ଆମେ ଧରି ପାଇଲୁନୁ।
ଧରି ପାଇଲେନି।
ଭେଣ୍ଡି ଗଛ ନେଇକି ଯିବା। କୋଉଠି ହେଇଛି ଭେଣ୍ଡି ଗଛ? ଅଲଗା ଭିଉ ପୁରା ଆମ ବିଲରେ। ଧରୁନ ଦେଖିବା ପାଇଁ ପୁରା ଖୁସି ଲାଗୁଛି ଆମର। ଆମ ଛୁଆ ସବୁ ସେପଟେ ଧରୁଛନ୍ତି, ଆମେ ପଳେଇଛୁ କୋଉଠି ନା ଭେଣ୍ଡି ଗଛ ପାଇଁ। ମାନେ ସାଙ୍ଗେ
ହଁ, ସେଟା ଭେଣ୍ଡି ଗଛ।
ମାଛ ଖୋଜୁନା, ଭେଣ୍ଡି ଗଛ ଖୋଜୁ।
କେତିକି ଭେଣ୍ଡି ଗଛ ନେଇକି ଆଇଲୁ? ଭେଣ୍ଡି ଗଛ, ଭେଣ୍ଡି।
ଦେଖନ୍ତୁ ବାନା। ହଁ। କାଦୁଅ ବସିଲେ ବାଟକୁ ଛାଡ଼ିଯିବ। ଆବେ ବିଲୁଆରି ଆମର ଗାଈ ଗୋରୁ ଭେଣ୍ଡି ଲାଗିଛି। ନେଇଯାଅ। ହଁ।
ଆମେ ଫାଇନାଲ ଏବେ ପଳାଇଥିଲୁ ଭେଣ୍ଡି ପାଇଁ, ମାଛ ତ ଆମେ ଧରିପାରିଲୁନୁ। ଆମେ ଭେଣ୍ଡି ଗଛ ଲାଗିଗଲେ ସବୁ ଭେଣ୍ଡି। ମୋର ଅବସ୍ଥା ନାହିଁ ଆଉ।
ଗଛ କଣ କରିବା ମୁଁ ଦେଇଦେବି।
ଏ ଦି ଭାଇ ପାଇଁ ଦଉଛନ୍ତି ଭାଇ, ଟିକେ ଦଉଛନ୍ତି। ମାଛ ଧରିବା ପାଇଁ କେମିତି ହଉଛନ୍ତି ସେଠି, ରା ରା ହଉଛନ୍ତି ଖାଲି, ଏକ ସେକର ଖାଲି ହଉଛନ୍ତି ମାଛ ଧରିବା ପାଇଁ। ଏଇଆ ଆପଣଙ୍କୁ ଗୋଟେ ଜିନିଷ ଏଇଖା ଦେଖାଉଛି, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ପୁରା ଚାଷୀ କେତେ କଷ୍ଟ କରି ଫସଲ କଲା, ପୁରା ନଷ୍ଟ ହେଇଯାଇଛି। କୋଶିଲା ପୁରା ଇଏ ପୁରା ଦେଖ ଭାଇ, ଇଏ ପୁରା କୋଶିଲା ଗଛ ପୁରା ଏତିକ ବୁଣା ହେଇଥିଲା, ଏତିକ ଏରିଆ ପୁରା କୋଶିଲା, ପୁରା ପାଣି ପଶିକି ପୁରା ନଷ୍ଟ ହେଇଯାଇଛି କୋଶିଲା ସବୁ। ଭାଇ, କୋଶିଲା ଶାଗ ସବୁ, କୋଶିଲା ଶାଗ ଏଗୁଡ଼ା ସବୁ କୋଶିଲା ଶାଗ ହେଇ ସବୁ ନଷ୍ଟ ହେଇଯାଇଛି। ଏଇ ଏଇଟା ସବୁ ଯାକ କୋଶିଲା ଶାଗ। ବିକୁ, ଏ ଶାଗଟା ନଷ୍ଟ ହେଇଗଲା, କ'ଣ ମନ ଦୁଃଖ ହଉନି ତୋର? ହାଁ, ଆରେ ତମ ନହେଲେ ତ ମନ ଦୁଃଖ ହଉନି? ହାଁ, ମାଛ ଧରୁଛ ତମ ମାଛ ଧରୁଛ ଆଉ ଦି ଭାଇ ଏକ ସାଙ୍ଗରେ ଖାଲି ହଉଛ, ବୁଲୁଛ। ଆଉ ଦେଖୁନ କେତେ କୋଶିଲା ଗଛ ସବୁ କେତେ ନଷ୍ଟ ହେଇଯାଇଛି ପାଣି ହେଇକି ପୁରା।
ସିଏ ସବୁ ସିଏ ସରକାର ଦାୟୀ।
ଏଇ ଏତେ ଟୋଟାଲି ପୁରା କୋଶିଲା ପଶି ପୁରା ପାଣି ପଶି ପୁରା ନଷ୍ଟ ହେଇଯାଇଛି ଏତେ ପୁରା। କେତେ କଥା ଚାଷୀ ପୁରା କଷ୍ଟ ଫଷ୍ଟ କରି ପୁରା ବୁଣିଥିଲା ପୁରା।
ମାଛୁଆରି।
ହଣ୍ଡୁ କେମିତି ଲାଗୁଛି ବୁଲି?
ପୁରା ପାଗଟା ଆଜି ପୁରା ମୌସୁମୀ ଲାଗୁଛି।
ଏଇଟା ଟିକେ ପାଣି ଖୋଲି ଦେଇଛନ୍ତି, ଟିକେ ପାଣି ଟିକେ ଶୁଖିଗଲେ ଏଇଟା ଟିକେ ଦେଇ ଯାହା ହବ ହବ, ନହେଲେ ନାହିଁ, ଆଉ ପୁରା ନଷ୍ଟ ହେଇଯିବ ନା କଣ ବାନା? ହାଁ, ବାନା ଭେଣ୍ଡି ଗଛ ନେଇକି ଯାଉଛି। ଆମେ ଏଇକା ଯାଉଛୁ ଘରକୁ ଯାଉଛୁ, ଆଉ ଟାଇମ୍ ଆସି ହେଇଗଲାଣି, 12ଟା ବାଜିଗଲାଣି, ଜଣା ପଡୁନି, ଖରା ଟିକେ ହେଲାଣି। ଆମେ ଏଇକା ଚାଲିଲୁ ଘରକୁ। କେତେ ଲୋକ ମା ଥବ। ଅଣ୍ଡୁଘର ଗୋଟେ ବାଳିଆ ଧରୁଛନ୍ତି।
ଥୋଇଦେ ତଳେ, ତଳେ ଥୋଇଦେ।
ଅଣ୍ଡୁଘର ଗୋଟେ ବାଳିଆ ଧରୁଛନ୍ତି ଦେଖୁନାହିଁ। ଖଣ୍ଡା ଫଣ୍ଡା ଧରିକି ମାଛ ଧରିବାକୁ ଆଇଛି। କେତେ ମାଛ ଧରିଲୁ? ଗୋଟାଏ। ବୁଝାଲ ଦେଖିଲି ଟିକେ ନେଇକି ଆଇଛି ମାଛ ଧରିବାକୁ। ସକାଳୁ ଦୌଡ଼ିଛି ଆସିକି, ଖାଇନି ପିଇନି।
ମାଛ ଦି ଭାଇ ପାଗ, ଦି ଭାଇ ଦେଖୁନ, ଆଡେ ରେନି କୋଟ ପିନ୍ଧି ଯାଇଛି, ଖାଲି ପଡା ରେନି କୋଟ। ପଇସା ମାଛ ବିକ୍ରି ନୂଆ ଆସିବ।
ମାନା ପୁରା ଖୁସି ହେଇଯାଏ। ଚାଲ ଯିବା। ଯିବୁ ଏବେ?
ମାଛ ଧରୁଛି।
ଆସ ଆସ।
ମାଛ ନା ଦେଖିଲା।
ତୁ ଯିବୁନୁ? ତୁ କ'ଣ କରିବୁ? ଆମେ ଏକା ଯାଉଛୁ ବିକୁ ଘର, କ'ଣ କେତେ ମାଛ ଅଛନ୍ତି ଦେଖିବା ପାଇଁ।
ଖଣ୍ଡା।
ଆସ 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 ଆସ। ସବୁ ଆମର ଆଉଛନ୍ତି।
ଖଣ୍ଡା ଫଣ୍ଡା ସେଟା ଆଗକୁ ନାଇଁ, ପଛରେ ଉଡେଇ ଫାଡେଇ ଗଲା ଗଲା ମଲି ପଡିକି।
ହଁ ବନ୍ଧୁ, ଆମେ ଗୋଟେ ମାଛ ଏକା ଦେଖିଛୁ ବିଲରେ କେମିତି ଧରୁଛନ୍ତି ଦେଖ। ଏଇ ମାଛଟା ଏଇନା ଶୋଇଛି। ଏଇ ବାଡ଼ିଆ ଦେଖ, କେଡ଼େ କେଡ଼େ ମାଛ ଉଠୁଛନ୍ତି ସବୁ ବିଲରେ। ଏଇ ବଞ୍ଚିଛି ପୁରା।
ଦେଖୁଛ କେଡ଼େ ବଡ଼ ମାଛ ଗଲାଣି, କିଛି ବଡ଼ ମାଛ ଗଲାଣି। କେଡ଼େ ବଡ଼ ମାଛ ଦେଖୁଛ ଭାଇ? ନା ହାଣି ଦେ। ଦେଖନ୍ତୁ କେଡ଼େ ବଡ଼ ମାଛ ସବୁ ବିଲରେ ଉଠିଲା। ଏଇ ସବୁ ବିଲରେ ସବୁ ନୁହଁ, ପାଣି ପୁରା ଭର୍ତ୍ତି ହେଇଯାଇଛି। କାଲି ରାତିରେ ବର୍ଷା ହେଇଛି ଜୋର, ସେ ବର୍ଷା ହେଇଯାଇଛି। ଏମିତିଆ ବାଳିଆ, ଶେଉଳ, ମାଗୁର, ରତା ସବୁ ମାଛ ଏମିତିଆ ଉଠୁଛନ୍ତି କେଡ଼େ କେଡ଼େ। ଆଠାରୁ ଆହୁରି ବଡ଼ ବଡ଼ ଉଠୁଛନ୍ତି, ସବୁ ଧରିଛନ୍ତି। ଆମେ ଯାଉଛୁ ଆଗକୁ, ଆପଣଙ୍କୁ ଦେଖେଇବୁ। ଆଉ ଏଠି କେତେ ମାଛ ଦେଖୁଛନ୍ତି, କେଡ଼େ କେଡ଼େ ମାଛ ଭାଇ। ତାକୁ ପୁରା ହାଣି ଦେଇଛନ୍ତି ପୁରା ପିଠିରୁ। ଆମେ ଯାଉଛୁ। କାଦୁଅ ଦଉଛୁ କେମିତି ହେଇଗଲାଣି କଣ? ଦେଖ, ଗୋଟେ କେଇଟା ଦେଖିଲେ ବିକୁ ଦେଖନ୍ତୁ ଭଲେ।
ଗୋଟେ
ଗୋଟାଏ ତୋରା ହେଇଯିବ ଗୋଟେ
ଏଇ ମାଛ ବ୍ଲକରେ
ହେଲା। ସିଧା ଧନୁ ବିକୁର ଏଇଟା ଆମର ବିଲରୁ ଧରିକି ଆଣିଛନ୍ତି ମାଛଟା। ଏଟା କି ମାଛ ବିକୁ?
ବାଳିଆ।
ବାଳିଆ ମାଛ। କିଏ ତୁ ଧଇଲା ତ ଭାଇ ଧଇଲା? ତୁ ଧରିକି ଆଣିଛୁ?
ତୁ ଚୋପାଟା।
ହଁ, ତ ଜଣା ପଡୁଛି। ଆଉ ସକାଳ ସକାଳ ବିକୁ ମାଛ ଏଡ଼େ ବଡ଼ ଧରିକି ଆଣିଛି, ଦେଖୁନାହାନ୍ତି। ତା ପାଟି ଦେହଟା ଦେଖିଲେ, ଏଟା ବାଳିଆ ମାଛ ନା। ବିକୁ ପୁରା ମନ ଖୁସି ଆଜି ହେଇଗଲା। ଏସବୁ ଆଜି ବିଲରୁ ଧରା ହେଇଛି। ଫାଇନାଲ ଏବେ ଆମେ ପଳାଇଲୁ କୋଉଠି ନା ଖଟି ପଏଣ୍ଟ ପାଖକୁ ଯାଉଛୁ। ମାଛ ଧରିକି ସବୁ ଆଇଲେଣି ଟୋକା ସବୁ ଭାଇ।
ମାଛ ଧରି ପାଇଲୁନି।
ମାଛ ଧରି ଖାଇକି ଆଇଲେ।
ଖାଇକି ଆଇଲାଣି।
ଆମେ ଏକା ଯାଉଛୁ ଖଟି ପଏଣ୍ଟ ପାଖକୁ।
ଭେଣ୍ଡି ଗଛ ଲଗେଇଲୁ ଆମେ ଲାଷ୍ଟ।
ଭେଣ୍ଡି ଗଛ ନେଇକି ଲାଷ୍ଟକୁ ଆମେ।
ଲାଷ୍ଟ ଲଗେଇ।
ଆମେ ଏକା ଯାଉଛୁ ଏକା ଆମ ଖଟି ପଏଣ୍ଟ ପାଖକୁ। ପାଗ ପୁରା ପୁରା ଫାଙ୍କା ହେଇଗଲାଣି ବର୍ଷା ନା କଣ? ଚାଲ ଦେଖିବା ଖଟି ପଏଣ୍ଟ ପାଖରେ କେମିତି ଅବସ୍ଥା ହେଲାଣି, ପାଣି ଫାଣି ଜମି ପୁରା।
ଆଣ୍ଠେ ପାଣି। କାଲି ରାତିରେ ଗଲୁ 10ଟା।
ଆମ ଘରେ କାଲି ପାଣି ବୁଝିଲା ବା, ଘରେ ଏତିକି ପାଣି। ଏ ଘରେ ମାନେ ଠାକୁର ଫୁଟା ଦେଲା, ଠାକୁର ଭିତରେ ପଶି ଯାଇଛି। ଆଉ ସେଇଠୁ ଆମ ଦୁଆ ତ ପାଣି ଛୋଟ।
ନଈରେ ମାନେ ପାଣି ପୁରା ସେ ପଠା ପଠା ଯୋଉ ବାଲି ପତଲା, ସେ ବାଲି ଫାଲି ସବୁ ବୁଡ଼ି ଗଲାଣି। ଚାଲନ୍ତୁ ଦେଖିବା କେମିତି କଣ ହେଇ ସବୁ ଆମ ଅଛନ୍ତି।
ହଁ, ଆସିବ। ଭାରି ଅସୁବିଧା ହବ ଏବେ, ସୁବିଧା।
ଫାଇନାଲ ଏବେ ଆସି ଆମେ ଖଟି ପଏଣ୍ଟ ପହଞ୍ଚିଗଲୁ ମାଛ ଧରିକି। ଛୁଆ ସବୁ ଆ ଭିତରେ ଅଛନ୍ତି, ହାଏ ହାଏ କରିଦିଅ। ଏକରେ ବର୍ଷା ହଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆମର ମାଛ ଧରା ଭିଡ଼ିଓ ବିଲରେ, ଆଉ ଭିଡ଼ିଓଟି ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଟାଟା।